ଟମାଟୋ ତ ଆଜି ଏକା 60 ଟଙ୍କା ହେଇଛି, ନହେଲେ ଗତକାଲି 80 ଟଙ୍କା ଥିଲା। ଆଉ ଫୁଲକୋବି ତ 80 ଟଙ୍କାରୁ ଆଉ ତଳକୁ ଖସୁ ନାହିଁ ସାର୍। ସାର୍, ମୁଁ ଏବେ ବାଇଗଣ କିଣିଲି, ସେଇଟା ବି କେତେ 80 ଟଙ୍କା ପାଖାପାଖି ଅଛି। ଆଉ ଫୁଲକୋବି 80 ଅଛି, ନାଇଁ 40 ଟଙ୍କା ଅଛି। ଆଉ ଫୁଲକୋବି 80 ଅଛି, ଟମାଟୋ 60 ଏମିତି।
କ'ଣ ପାଇଁ ବଢୁଛି ବୋଲି କହୁଛନ୍ତି?
ସେଇଟା ସେ ସବୁ ତ ତେଲ ଦର ଏଇଟା ସେଇଟା ସବୁ ବଢ଼ୁଛି ବୋଲି କରି ସବୁ ଟ୍ରାନ୍ସପୋର୍ଟେସନ୍ ଲାଗି ବଢ଼ୁଛି ବୋଲି କହୁଛନ୍ତି ସବୁ।
ବର୍ତ୍ତମାନ କୋବି କିଣିଲି 60 ଟଙ୍କା କହୁଛନ୍ତି ବଜାରରେ, କିନ୍ତୁ ବାହାରେ ସେଇଟା 70 ଲେଖା ବିକୁଛନ୍ତି। ଆଉ କଦଳୀ, କଞ୍ଚା କଦଳୀ 20 ଟଙ୍କାକୁ 4ଟା ଦେଉଛନ୍ତି, 5ଟା ମାଗିଲେ ଦେଉନାହାନ୍ତି। ଦର ଟିକେ ଅଧିକା ଏକା ଅଛି, ଦରଦାମ ଟିକେ ଅଧିକା ବଢ଼ିଛି। କାର୍ତ୍ତିକ ମାସ ବୋଲିକି ଟିକେ ବଢ଼ିଛି, କମିବା କଥା ଟିକେ। କିନ୍ତୁ ମୁଁ ବର୍ତ୍ତମାନ କୋବି ହେଇକି କଦଳୀ କିଣିଛି, ଆଉ ବର୍ତ୍ତମାନ ଯାଉଛି ଆଉ ଟିକେ ବଜାର କରିବି, କ'ଣ କ'ଣ ଦରଦାମ ବଢ଼ିଛି ଟିକେ ଦେଖିବି ଆଉ।
ଆପଣ ଆଜି କ'ଣ କ'ଣ କିଣିଲେଣି?
ପରିବା ଆଉ ଖାଇବାଟା କଷ୍ଟ ହେଇଗଲା, କାହିଁକିନା ଯେଉଁଟା କେଜି ନେଉଥିଲୁ ଆଜି ପାଉ କେଜି ନେବାକୁ ପଡ଼ୁଛି। ସବୁ ଜାଗା 80 ଟଙ୍କା। ତେଲ ଦର ବଢ଼ୁଛି, ଅଟୋମେଟିକ୍ ଟ୍ରାନ୍ସପୋର୍ଟିଂ ବଢ଼ିଲେ ସବୁ ବଢ଼ିବ ନା, ଅଟୋମେଟିକ୍ ସବୁ ଜିନିଷ ବଢ଼ିବ, ତେଲ ଦର ବଢ଼ିଲେ। ଆଉ କମିଲା, କେତେ କମିଲା ଆଜ୍ଞା? 6 ଟଙ୍କାଟେ କମିଲା। ସେଇ ହିସାବରେ ଟ୍ରାନ୍ସପୋର୍ଟିଂ, ତାପରେ ପାଗଟା ଖରାପ ହେଇଗଲା, ଜିନିଷପତ୍ର ବି ଖରାପ ହେଉଛି, ସେଥି ଯୋଗୁଁ ସବୁ ରେଟ୍ ବଢ଼ୁଛି ଆଉ।